ଦାସ।
ଆଉ ଉଡ଼େଇବାକୁ ଯା। କିଏ ବେ ତୁ? ବେ ହେଇ, ବେ ଟୋକା ତୁ?
ଆଜ୍ଞା ନମସ୍କାର।
ହେଁ, ପତଳେଇକି ନମସ୍କାର ପକଉଛୁ। ଆଜି ପୁଣି କୁଆଡ଼େ ଆଇଛୁ?
ଆଜ୍ଞା?
କୁଆଡ଼େ ଆଇଛୁ?
ମୋ ଚଢ଼ି।
ଚଢ଼ି? ତୋ ଚଢ଼ି ମୋ ଘର ଭିତରୁ କେମିତି ଆଇଲା ବେ? ମୁଁ କଣ ପଚାରୁଛୁ ପରା, କୁଆଡ଼େ ଆଇଛୁ?
ନବାକୁ।
କଣ ଚଢ଼ି?
ନା।
ଆଉ?
ଦବାକୁ।
କଣ?
ପାର୍ସଲ।
କି ପାର୍ସଲ? କା ପାର୍ସଲ? କିଏ ମଗେଇଛି?
ପେଙ୍କାଳି ମ୍ୟାଡ଼ାମର।
ପେଙ୍କାଳି ମ୍ୟାଡାମଙ୍କର? କୁଆଡ଼େ ଗଲା ସେ? ତାକୁ ମୁଁ ହଜାର ବାର ମନା କରୁଛି ଅନଲାଇନରେ କିଛି ମଗେଇବୁନି। ସେଦିନ ଆମେ କଣ ମଗେଇଲୁ, ତୁ କଣ ଦେଲୁ, 5 ଦିନ ମୋର ଚେତା ରହିଲାନି।
5 ଦିନ?
5 ଦିନ ବନ୍ଧୁବାନ୍ଧବ କାନ୍ଦିଲେ, ଗାଁ ଲୋକ କୋକେଇ ବାନ୍ଧୁଥିଲେ। ହଠାତ୍ ମୋ ନିଦ ଭାଙ୍ଗିଲା, ଚେତା ଫେରିଲା।
ଶଳା ଘଣ୍ଟା ପରେ ତ ନିଦ ଭାଙ୍ଗିଥାନ୍ତା।
ଏ ମୋ ପେକାଳି ଖାଇଲାନି ପିଇଲାନି, 3 ଦିନ କବାଟ ବନ୍ଦ କରିକି ରହିଲା। ଯୋଉଦିନ କବାଟ ଖୋଲିଲା ଅଦ୍ଭୁତ, କହିଲା ମତେ କୁଣ୍ଢା, ନହେଲେ ମୁଁ ତମକୁ କୁଣ୍ଢେ।
ଇଏ ବୁଢା ଜାଣିନି 3 ଦିନ କାଳ ଘର ଭିତରେ ମୁଁ ଥିଲି।
ମତେ କଣ କିଛି କହିଲୁ?
ନା, ପାର୍ସଲ ତମେ ନେବ?
ନାଇଁ, ମୋର ନେବା ଦରକାର ନାହିଁ। ସେ ପେକାଳି, ଏ ପେକାଳି, ଏ ତୋର କଣ ଆଇଛି ନେ।
ଏ ସୁସୁ, ତମେ?
ପୁରା ହେମାଳିକି ମାରି ଯାଉଛି। ସେ କଣ ତୋ ଭଉଣୀର ଘର ମାଲିକ?
ନା, ତା ଭଉଣୀର ଘ ଘ ଘ ଘର ମାଲିକ ନୁହେଁ।
ଆଉ?
ତା ଘ ଘ ଘଟଣାକ୍ରମର ବନ୍ଧୁ।
କି ବନ୍ଧୁ?
ଏଇ ପାର୍ସଲ ଦବା ନେବା।
ଆଉ ଏତେ ବନ୍ଧୁ ହବା ଦରକାର ନାହିଁ। କଣ ଦବା କଥା ଦେ, ପଇସା ଧର ଚାଲ।
ନିଅ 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 ନିଅ, ଆଉ ଇଏ 85 ଟଙ୍କା ଦିଅ। ରୁହ ରୁହ, ନିଅ 85 ଟଙ୍କା।
ଅପେକ୍ଷା କର, ମୁଁ ଭିତରୁ ପଇସା ନେଇକି ଆସୁଛି।
ଏ, ନା, ନା। ସେଟା କଣ ଦେଖେଇଲୁ ମୁଁ ଦେଖେ। ମୁଁ ଆଗ ପରୀକ୍ଷା କରିବି, ତାପରେ ପଇସା ଦେବି। ଏଟା କଣ ଦେଖେଇଲୁ?
ନା ନା।
କଣ ନା ନା?
ଏଇଟା ତମେ ଦେଖନି।
କାହିଁ ଦେଖିବିନି?
ଏଇଟା ତମ ଦେଖିବା ଜିନିଷ ନୁହଁ।
ଏତେ ଦିନ ଦେଖିନଥିଲୁ ବୋଲି କେତେ ବଡ ଭୁଲ ହେଇଗଲା, ଆଉ ସେ ଭୁଲର ପୁନରାବୃତ୍ତି ହବ କଣ? ସେଟା ଦେଖେଇଲୁ, ଦେଖାବେ କଣ ଲୋ? ଏଟା ଏଡେ ଲମ୍ବାଟେ କଣ ଲୋ? ଏଟା କଣ?
ଏଇଟା।
ହଁ, କଣ ସେଟା?
ମୁଁ ମନା କରୁଛି, ଏଇଟା ତମେ ଦେଖନି।
କଣ?
ଏଇଟା ପ୍ରେଗା ଟେଷ୍ଟ।
ତ ସେଦିନ ଏଡ଼ିକି ବଟିକାଟେ ଖାଇ 70 ଲୋକଙ୍କୁ କୁଣ୍ଢେଇଲୁ ଲୋ। ଏଟା ତ ଏଡ଼େ ଲମ୍ବା, ୟାକୁ ଖାଇଲେ ମୋ ବାଡ଼ିର ଆଉ ତାଳ ଗଛ ରହିବଟି?
ଆଜ୍ଞା, ସିଏ ଖାଇବା ଜିନିଷ ନୁହଁ।
ଆଉ?
ସିଏ ଖାଇବ।
ସେ ଖାଇବ? ତା ଦାନ୍ତ ଅଛି?
ନା।
ଆଉ?
ଜିଭ। ଜିଭ, ସେ ଜିଭ କାହାର ନାହିଁ।
ଆଉ ନା, ମୋଠୁ ଅଧିକା?
ଅଧିକା।
ଏ, ମୁଁ ଆଖି ବନ୍ଦ କରି କହିଦେବି କୋଉଟା ତେନ୍ତୁଳି, କୋଉଟା ଲେମ୍ବୁ, କୋଉଟା କରମଙ୍ଗା।
ମ୍ୟାଡ଼ାମ, ଦଉନାହାନ୍ତି, ଫଳାଫଳ ଚାଖି।
ଦିଅ, I am ready.
ଦିଅ ଦିଅ ଦିଅ।
କଣ ଦବା କଥା ଦିଅ।
ଏ ସୁସୁ।
ଦିଅ ଦିଅ, ସେ ଚାଖିବେ।
ତମେ କହିଲ ମୁଁ ଏଇଟା କେମିତି କଣ କରିବି?
ଟାଇମ୍ ତମେ ଜାଣିନ କଣ? ମୁଁ କହିବି ତ କଣ ତମେ କହିବ କହିଲ? ଶୁଣ, ମୁଁ ସିଲ୍ ଫିଲ୍ ଖୋଲିଲେ, ତମେ ତମର ସିଲ୍ ଖୋଲିବ, ମୁଁ ଖାଲି କହିଦଉଛି। ଇଏ ଜରିଟା ଖୋଲିଦବ, ଦେଖିବ ଜରିଟା ଖୋଲିଦେଲା ପରେ ମଝିରେ ଗୋଟେ ଖାଲୁଆ ଜାଗା ଅଛି। ମଝିରେ ଖାଲୁଆ ଜାଗା।
କୋଉଠି?
ମଝିରେ।
ମଝିରେ।
ସେଇଠି ଗୋଟେ ଟୋପା ପକେଇବ।
ଟୋପାଏ ପକେଇବ?
ଗୋଟେ ଟୋପା, ବେଶୀ ପକେଇବନି, ମେସିନ୍ ମୁଣ୍ଡ କାମ କରିବନି, ନେଗେଟିଭ ପଏଣ୍ଟ ଜଏଣ୍ଟ ହେବ କି ଜାଣିପାରିବନି। ଦେଖିବ ଲକ୍ଷ୍ୟ କରି, ଯଦି ଗୋଟେ ଗାର ପଇଲା ଇଞ୍ଜିନ୍ କ୍ଲିୟର, ଟ୍ରବଲ କିଛି ନାହିଁ। ଆଉ ଡବଲ ଗାର ପଇଲେ ମୁଁ ମିଠା ବାଣ୍ଟି।
ଯୋଉ କଥାଟା କହିଲୁ ସେଇଟାକୁ ଆଉ ଥରେ ରିପିଟ୍ କରି କହିଲୁ। ସେ ପିଲା ଲୋକ ମନେ ରଖିପାରିବନି। ଗୋଟେ ଗାର ପଇଲେ ଦିଟା ଗାର ପଇଲେ ତୁ କାହିଁକି ମିଠା ବାଣ୍ଟିବୁ?
ଇଞ୍ଜିନ୍ କ୍ଲିୟର। ମୁଁ ମିଠା ବାଣ୍ଟିବି।
ହଉ, ଆଗ ଗାର ପଡି ସାରୁ।
କଣ ପକେଇବା କଥା ଏଇଠି ମୋ ଆଗରେ ପକା, ମୁଁ ଦେଖିବି।
ଆରେ ଏଇଠି କେମିତି ପକେଇବି?
ସେ ପରା କହୁଛି।
ଏ ସୁସୁ, ତମେ କହିଲ।
କଣ ଏତେ ଜିଦି, ଏତେ ଜିଦି କଣ?
ପଳେଇଲା।
ଏତେ ଜିଦି କଣ?
କଣ?
ସେ କଣ ଜାଣିଛ?
କଣ ସେ?
ପରିସ୍ରା।
ସା ପରିସ୍ରା ଚାଖିବାକୁ କହୁଥିଲି।
କଣ ପାଇଁ ମୁଁ ତମକୁ ମନା କରୁଥିଲି? ତମେ ଥରେ ଚିନ୍ତା କଲ, ଯଦି ପରିସ୍ରା ତମେ ପେଁକାଳି ପରିସ୍ରା ଚାଖିଥାନ୍ତ,
ଧନ୍ୟ ହେଇଯାଇଥାନ୍ତି, ମଣିଷ ଜନ୍ମରେ ମୁକ୍ତି ପାଇଯାଇଥାନ୍ତି ରେ। 3 ବର୍ଷ ହେଇଗଲା, ମାଂସ ଟିକେ ପାଟିରେ ବାଜିଲାନି। ଆପାତତଃ ଝୋଳ ଟିକେ ଚାଟି ଦେଇକି ମଣିଷ ଶାନ୍ତି। ଏଇ ଯେ ଗାର କଥା କହୁଥିଲୁ, କଣ କିରେ? ଗୋଟେ ଗାର, ଦିଟା ଗାର, କଣ ପ୍ରୋବ୍ଲେମ?
ଶଳା ଗୋଟେ ଜାଗା ଧରିଛି। ତମେ ଜାଣିନ?
କଣ ସେ ଗାର?
ତମେ ଜାଣିନ?
ନା, ମୁଁ ଜାଣିନି।
ସମସ୍ତେ ଜାଣିବା ଦରକାର।
କଣ କହନି?
ଏର ଗୁରୁତ୍ୱ କଥା।
କଣ କହନି?
ମେନ୍ କଥା ଏଇଟା। ଆଉ ଆଜିକାଲି ଜନସଂଖ୍ୟା ହଉ କି ବଢି ଚାଲୁଛି?
ହଁ, ବଢିଛି।
କଣ୍ଟ୍ରୋଲ ନାହିଁ।
ନା, କଣ୍ଟ୍ରୋଲ ନାହିଁ।
ତେଣୁ ଦୁଇଟି ସନ୍ତାନରୁ ଅଧିକା ହବା କଥା ଭାରତ ମାତା କି ଜୟ।
ନୁହଁ। ହଁ, ଭାରତ ମାତା କି ଜୟ।
ବାସ୍।
ସବୁ କଥା ତ ପରିଷ୍କାର ବୁଝଉଛୁ, ହେଲେ ମେନ ଜାଗାକୁ ତ ଯାଉନୁ, ଖସିରିକି ବୁଲୁଛୁ।
ଆଉ କୋଉଟା?
ଏଇ ଯେ କହିଲୁ ଗୋଟେ ଗାର ପଇଲେ ନୋ ପ୍ରୋବ୍ଲେମ, ଦିଟା ଗାର ପଇଲେ ତୁ ମିଠା ବାଣ୍ଟିବୁ। ତୁ କାହିଁକି ମିଠା ବାଣ୍ଟିବୁ? ତା ମାନେ କଣ?
କଣ?
ଏଇ ଦିଟା ଗାର ଆସିବା।
ଦିଟା ଏ ତମେ ଦେଖିଛ ଡବଲ ଗାର, ଡବଲ ଗାର। ଏ ଚାଲ ଚାଲ,
କୁଆଡେ ପଳଉଛି ମତେ ବୁଝେଇକି ଯା। ସେ କଣ ଦୌଡ଼ି ଆଇଲା, କହିଲା ଦିଟା ଗାର ତତେ କୁଣ୍ଢେଇ ପକଉଛି, ଚାଟି ପକଉଛି। କଣ ତା ମାନେ କଣ?
ତା ମାନେ
ତୁ ମିଠା ବାଣ୍ଟିବାକୁ ବାହାରିଲୁ, କଣ ଘଟଣା?
ତମେ ଦେଖିଛ?
କଣ ତା ମାନେ କଣ? କଣ ଡବଲ ଗାର?
ତା ମାନେ କଥା କୁଆଡେ କୁଆଡେ ପଳେଇଲା।
କଣ ପଳେଇଲା କୁଆଡେ କଣ?
ତା ମାନେ ତା ମାନେ ପେଁକାଳି ମ୍ୟାଡାମ ମା ହେବାକୁ ଯାଉଛନ୍ତି।
ହଁ।
ତମେ ଡବଲ ଗାର ଦେଖିଛ? ତମେ ବାପା ହେବାକୁ ଯାଉଛ।
କଣ କହିଲୁ? ମୁଁ ବାପା ହେବି?
ହଁ।
ଆରେ 60 ବର୍ଷର ଉଦ୍ଦାମ ଯୁବକ ଆଜି ବାପା ହବ।
ବାସ୍, ବାସ୍।
ଓଡ଼ିଶାର ଗୋଟେ ରେକର୍ଡ ରହିବ। ମତେ ଦେଖି ସମସ୍ତଙ୍କର ସାହସ ବଢିବ। ମୁଁ ବାପା ହେବି। ମୁଁ କେମିତି ବାପା ହେବି ବୁଝା, ବୁଝା ମତେ, ମୁଁ କେମିତି ବାପା ହେବି?
ତମେ କେମିତି ବାପା ହବ ମୁଁ କେମିତି ବୁଝେଇବି?
3 ବର୍ଷ ହେଲା ମୁଁ ତ ଯୁଦ୍ଧକୁ ବାହାରୁଛି, ମୁଣ୍ଡରେ ପଗଡି ବାନ୍ଧି ଦଉଛି, ଘୋଡ଼ା ଉପରେ ବସୁଛି, ଅସ୍ତ୍ର ଶସ୍ତ୍ର ଧରି ଯୁଦ୍ଧକୁ ବାହାରି ଯାଉଛି।
3 ବର୍ଷ ହେଇଗଲା।
3 ବର୍ଷ ହେଇଗଲା। ବେ ଶତ୍ରୁ ଆସିଲା ବେଳକୁ ମୋର ତ ଅସ୍ତ୍ର ନାହିଁ। ମୁଁ ଯୁଦ୍ଧରେ ଜିତିଲି କେତେବେଳେ, ରାଜା ହେଲି କେତେବେଳେ, ବାପା ହେଲି କେତେବେଳେ? ମୋ ଆଗରେ ଗାଲୁ ପେଲୁଛୁ ରେ ଶଳା।
ଏ ଭାଷା, ଭାଷା ଠିକ କର, ଠିକ କର।
ଭାଷା ମତେ ଶିଖଉ, ଭାଷା ମତେ ଶିଖଉଛୁ ବେ? ତୁ କେବଳ ଶଳା ନୁହଁ, ତୁ ପର ଘର ଭଙ୍ଗା, ପର ମାଇପ ପିଆରା ତୁ।
ମତେ ଉତ୍ତ୍ୟକ୍ତ କରନା। ମୁଁ ଶପଥ କରୁଥିଲି ସାର୍ଟ ଖୋଲିବି ନାହିଁ, ଆଉ ଯଦି ସାର୍ଟ ଖୋଲିବି ତୁ ବଞ୍ଚିବୁ ନାହିଁ ବେ।
ଆଉ
ଦେଖିବୁ ଏଇ ଦେ। ଆସ ଆସ ରାଜକୁମାରୀ ପେଁକାଳି, ମୁଁ ତମକୁ ନେଇଯିବି ମଳମୂତ୍ର ଘର ପଛ ପଛ ଆଜବେଷ୍ଟକୁ।
ଚଣ୍ଡାଳ କଣ କରିଦେଲୁ ରେ? ଡେଲିଭରି ଦବାକୁ ଆସି ଡେଲିଭରି କରିଦେଲୁ।